Welcome back to my YouTube channel Nature Family friends. ଆଜି ଆମେ ଟ୍ରାଭେଲ୍ କରିବାର ଅଛି ଭଦ୍ରକ ଟୁ ପୁରୀ। ବର୍ତ୍ତମାନ ଷ୍ଟେସନ ଆସି ପହଞ୍ଚି ଯାଇଛୁ ଚରମ୍ପା ଷ୍ଟେସନରେ। ବର୍ତ୍ତମାନ ଚରମ୍ପା ଷ୍ଟେସନରୁ ଯିବୁ ପୁରୀ। ବାକି ଆମର ସବୁ ଫ୍ୟାମିଲି ସବୁ ଆସିକି ରହିଛୁ ଏଠି। ଫ୍ୟାମିଲି ଟ୍ରାଭେଲ୍ ଆଜି କରିବାର ଅଛି। ଆଉ ଫ୍ୟାମିଲି ମାନେ ସବୁ ଆଜି ଏଇଠି ଆସିକି ରହିଛନ୍ତି। ଟାଇମ୍ ହେବ ତ ଆମେ ଯିମୁ, ଟ୍ରେନ୍ରେ ବସିବୁ, ଆପଣ ଦେଖେଇବୁ ଆଜି କ'ଣ ଆମ ସବୁ ଘଟୁଛି। ତ ଆମେ ପହଞ୍ଚିକି ଏଠି ସବୁ କ'ଣ ସବୁ କରୁଛୁ ବାକି ଦେଖେଇବୁ। ବାକି ତ ଆଜି ରାତି ଆସିକି ପହଞ୍ଚି ଯାଇଛୁ, ରାତି 12ଟା ପାଖାପାଖି ହେଲାଣି। ଟ୍ରେନ୍ 12ଟା 5:10ର ଅଛି। ଆଜି ଆମର ବହୁତ ବଡ଼ ଫ୍ୟାମିଲି ମେମ୍ବର ବର୍ତ୍ତମାନ ଟ୍ରାଭେଲ୍ କରିବା ଟୁରିଂ ପ୍ଲେସ୍ରେ ମଧ୍ୟ ଯାଉଛନ୍ତି ପୁରୀ। ବର୍ତ୍ତମାନ ଭଦ୍ରକରୁ ପୁରୀ ଯିବୁ। ବାକି ଆମର ପ୍ଲାଟଫର୍ମ 2ରେ ଟ୍ରେନ୍ ଆସିକି ଲାଗିବାର ଅଛି। ବର୍ତ୍ତମାନ ଆମେ ଚାଲୁଛୁ, ଚାଲି ଚାଲି ଯାଉଛୁ ଷ୍ଟେସନ ଗାଡ଼ି ପାଖକୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲିଫ୍ଟରେ ଯିବାର ଅଛି। ବର୍ତ୍ତମାନ ଲିଫ୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ତ ଲିଫ୍ଟ ପଏଣ୍ଟରେ ଆମେ ଯିବୁ ଉପରକୁ।
ଯାଆନ୍ତୁ ସେ ଯାଆନ୍ତୁ। ୟା ପରେ ନେକ୍ସଟ ଟାଇମ୍।
ଆମ ଲିଫ୍ଟ ଇଏ ଆସି ଠିଆ ହେଇଯାଇଛି। ବାକି
ପଇସା।
ଚାଲ।
ବ୍ଲକ ଟିକେ ଏଭଳିଆ କରନ୍ତୁ, ବ୍ଲକ କରୁଛନ୍ତି। ହଁ।
ତ ବର୍ତ୍ତମାନ ବାହାରକୁ ଯିବା। ଆଜି ତ ଲୋକ ବହୁତ ହି ଫାଙ୍କା ଦେଖାଯାଉଛନ୍ତି। ଲୋକ ଆଜିକାଲି ନାହାନ୍ତି ଆଜି, ଆଉ ବହୁତ କମ୍ ଲୋକ ଦେଖାଯାଉଛନ୍ତି। ବାକି କେବଳ ଆମରି ଫ୍ୟାମିଲି କେବଳ ମେମ୍ବର ଯାଉଛନ୍ତି, ମାନେ ଆଉ କିଏ ଯାଉନାହାନ୍ତି। ରାତି ଅଧିକ ବୋଲି ବୋଧେ ଲୋକ ଆସିନାହାନ୍ତି କି ତା ଟ୍ରେନ୍ ନାହିଁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମର ପ୍ଲାଟଫର୍ମ ନମ୍ବର 2ରେ, ଆଉ ଟ୍ରେନ୍ ବି ଆମର ଆସିକି ପହଞ୍ଚି ଯାଇଛି। ତ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇକି ଟ୍ରେନ୍ ଭିତରେ ଆମ ସିଟ୍ରେ ବସିଯିବୁ। ଯେତିକି ଲୋକ ବସିଥିବେ ତାକୁ ଆମେ ଗାଡ଼ି କରି ଉଠେଇବୁ ଜଲ୍ଦି ଜଲ୍ଦି। ବାକି ଆମେ ଯାଇକି ଜଲ୍ଦି ଜଲ୍ଦି ବସିବାର ଅଛି ଟ୍ରେନ୍ରେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଆସିକି ବସିଯାଇଛୁ ଟ୍ରେନ୍ରେ। ଆମ ସିଟ୍ କନଫର୍ମ ଥିଲା, କେହି ବସିନଥିଲେ। ଫାଇନାଲି ଆମେ ଆସିକି ବସିଯାଇଛୁ। ଆମ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଆରାମସେ ବସିଛନ୍ତି। ବାକି ଟ୍ରେନ୍ ବି ଚାଲିବା ଷ୍ଟାର୍ଟ ହେଇଯାଇଛି। ଟ୍ରେନ୍ ଚାଲୁଛି, ବହୁତ ଜୋର ଚାଲୁଛି। ବାକି ଆମେ ଯାଇ ବହୁତ ଜଲ୍ଦି ଯାଇ ପହଞ୍ଚିବାର ଅଛି ପୁରୀରେ। ଆଜି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, କାହିଁକିନା ଆଜି ମୋର ଫାଷ୍ଟ ପ୍ରଥମ ଥର ପୁରୀ ଯାଉଛି ମୁଁ ଆଜି। ତ ଆଜି ପୁରୀର ଟ୍ରାଭେଲ୍ ବ୍ଲଗ୍ ଆଜି ହେଉଛି। ତ ବାକି ଯାଇକି ପହଞ୍ଚି ଜଲ୍ଦି ଆପଣମାନଙ୍କୁ ଦେଖେଇବୁ ଆଜି କିଛି ନୂଆ, କିଛି ଏକ୍ସଟ୍ରା ଆପଣମାନଙ୍କୁ ଦେଖେଇବା ଲାଗି ଟ୍ରାଏ କରିବୁ। ବାକି ମୁଁ ଏକ୍ସଟ୍ରା ଆଉ କିଛି କହିବି ନାହିଁ। ବାକି ଏବେ ଚାଲନ୍ତୁ ଡାଇରେକ୍ଟ ପୁରୀରେ ଯାଇକି ପହଞ୍ଚିକି ତାପରେ ଆମେ କଥାବାର୍ତ୍ତା ହେବା।
ଫାଇନାଲି ଗାଇସ୍, ଆମେ ଆସି ପୁରୀ ଷ୍ଟେସନରେ ପହଞ୍ଚି ଯାଇଛୁ। ବାକି ସଫର ବହୁତ ଜଲ୍ଦି ଅଛି, ଆମେ ମନ୍ଦିର ପାଖରେ ଯାଇ ପହଞ୍ଚିବୁ। ସମୁଦ୍ରରେ ଗାଧେଇବା ଆପଣ ଦେଖିବୁ।
ଗାଧେଇ ପାଧେଇକି ଛୁଆଙ୍କୁ ଖୋଇ
ବାକି ରାତି ସାରା ଶୁଆ ହେଇନି ଆଜି। ବର୍ଷା ବି ଧୀରେ ଧୀରେ ହେଉଛି, ବର୍ଷା ବି ପାଗ ହେଉଛି। ଆଉ ବର୍ଷା ଆପଣ ବ୍ଲଗ ଦେଖେଇବି। ବାକି ଆଗରୁ ଚାଲନ୍ତୁ, ଦେଖିବେ କ'ଣ ହେଉଛି। ଦେଖନ୍ତୁ, ଆମ ପଛରେ ପୁରା ଫ୍ୟାମିଲି ଗ୍ରୁପ୍ ଆସୁଛନ୍ତି ବର୍ତ୍ତମାନ।
ଏପଟେ
ଆମର ବହୁତ ହି ବଡ଼ ଫ୍ୟାମିଲି ଆଜି ପୁରୀ ଟ୍ରାଭେଲ୍ କରି ଲାଗି ଆସିଛନ୍ତି, ପୁରୀ ବୁଲି ଲାଗି ଆସିଛନ୍ତି। ଆଜ୍ଞା, ବର୍ଷା ହେଉଛି, ବର୍ଷାର ବ୍ଲଗ ଦେଖିବେ ଆପଣଙ୍କୁ। ଦେଖିବା ବ୍ଲଗରେ ସବୁ ଆପଣଙ୍କୁ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ସାମ୍ନାରେ ଦେଖିପାରୁଥିବେ ମେଘ କେଡ଼େ ଉଠେଇଛି ଏବଂ ଝିପିଝିପି ବର୍ଷା ମଧ୍ୟ ହେଉଛି। ତ ଏପଟେ ତ ଲଗାତାର ବର୍ଷା ଲାଗି ରହିଛି, ବଟ୍ ଆମ ଗାଁରେ ବର୍ଷା ଠୋପେଇକି ପାଣି ନାହିଁ। ତ ଯେତିକି ବିଲ ସବୁ ପୁରା ଫାଟିକି ଆଁ ଗଲାଣି। ତ ହଳ ଫଳ କିଛି ହେଇନି, ଚାଷ ବି ଟୋଟାଲ ହେଇନି। ଯଦି ନଡ଼ିଆ ପିଟି ଦେବେ ଠୋକନା ଫାଟିଯିବ ନଡ଼ିଆ। ତ ଚାଷୀ ମୁଣ୍ଡରେ ହାତ ଦେଲେଣି, ଯାହା ବର୍ଷା ଏପଟେ ହେଉଛି। ତ ବାକି ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ବର୍ଷା କ'ଣ ହେଉଛି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପୁରୀ ମନ୍ଦିର, ପୁରୀ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ବାକି ସମୁଦ୍ରରେ ଗାଧେଇବୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ପ୍ରଥମ ଥର ପାଇଁ ପୁରୀ ଆସିଛୁ ମୁଁ। ତ ଇଏ ମୋର ପ୍ରଥମ ଟ୍ରାଭେଲ୍ ପୁରୀ। ବାକି ଆଜି ଦେଖିବୁ ଆପଣ କ'ଣ ସବୁ ଆମର ଘଟୁଛି, ଆମେ ଗାଧଉଛୁ। ବାକି ପୁରୀ ସ୍ୱର୍ଗଦ୍ୱାର ଆସି ପହଞ୍ଚି ଯାଇଛୁ। ପୁରୀ ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ, ସମୁଦ୍ର ପାଖରେ। ବାକି ବାଁ ପଟରେ ଅଛି ସମୁଦ୍ର, ଗାଧେଇବା ଆମେ ଫାଷ୍ଟ ବର୍ତ୍ତମାନ ଯାଉଛୁ ରୁମ୍ ପାଖକୁ।
ଦେଖନ୍ତୁ, ଦୂରରୁ ଆପଣମାନେ ଦେଖାଯାଉଥିବ ସମୁଦ୍ର ପାଖରେ ଦେଖନ୍ତୁ ଲହଡ଼ି କେଡ଼େ ଜୋର ମାଡ଼ି ମାଡ଼ିକି ଆସୁଛି ଦେଖନ୍ତୁ। ଆଉ ପାଣି ବି ଦେଖନ୍ତୁ କେଡ଼େ ଜୋର ସୁଅ ବୁଲିକି ଆସୁଛି, ପୁରା କାଚ ଧାରାର କ'ଣ ପାଣି ଦେଖାଯାଉଛି। ତ ଆମେ ଆସିବୁ ପ୍ରଥମେ, ଆମେ ବର୍ତ୍ତମାନ ଯିବୁ ରୁମ୍କୁ, ରୁମ୍ରେ ପୁରା ରଖିକି ବ୍ୟାଗ୍ ଫ୍ୟାଗ୍ ସବୁ ଫ୍ରେଶ୍ ହେଇକି ଆମେ ଆସିବୁ, ସମୁଦ୍ରରେ ଗାଧେଇବୁ। ବାକି ସେ ଭିଡ଼ିଓ ଆପଣଙ୍କୁ ଦେଖିବୁ। ବହୁତ ହି ଆଜି ଏନ୍ଜୟ କରିବାର ଅଛି, ଆଜି ମୁମେଣ୍ଟ ବହୁତ ହି ବେଷ୍ଟ ହେବାର ଅଛି। ବାକି ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସ୍ୱର୍ଗଦ୍ୱାରରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସ୍ୱର୍ଗଦ୍ୱାରର ଏଣ୍ଟ୍ରି ପଏଣ୍ଟଟା। ତ ଆମେ ଆସି ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ। ସବୁ ଲୋକମାନେ ଯେଉଁ ଶବ ଦାହ କରନ୍ତି, ତ ଏଇଠି ଆସିକି ସ୍ୱର୍ଗଦ୍ୱାରରେ ଶବ ଦାହ କରନ୍ତି, କାହିଁକିନା ସବୁ ପ୍ରଥା ଚାଲି ଆସିଛି କି ତ ଏଠି ଶବ ଦାହ କଲେ ସ୍ୱର୍ଗକୁ ଯାଇଥାଏ ତାଙ୍କ ଆତ୍ମା।
ସେପଟେ ଚାଲ, ଛାଡ଼ି ଚାଲୁନି।
ତ ବାକି ଆମେ ଆସିକି ଆପଣମାନେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର କେମିତି ଭାବରେ ସଜା ହେଇଛି। ଆଉ ଏଠି ବି ବହୁତ ଲୋକମାନେ ଆସନ୍ତି। ବାକି ଆମେ ପାହାଚ ଟିକେ ଆଗକୁ ଯିବୁ, ଏ ରୋଡ଼ର ଆରପଟେ ଆମ ରୁମ୍ ନିଆହେଇଛି। ବାକି ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓକୁ ପଜ୍ କରିଦେଇଥିଲି, ଡାଇରେକ୍ଟ ଆସି ରୁମ୍ରେ ମୁଁ ଏଣ୍ଟ୍ରି କଲି। ତ ଆପଣମାନଙ୍କୁ ବର୍ତ୍ତମାନ ରୁମ୍ରେ ଦେଖେଇବି ଆମର ସବୁ ରୁମ୍ ନିଆହେଇଛି। ତ ଇଏ ହେଉଛି ଆମ ରୁମ୍। ତ ଭାଇ ଗୋଟେ ଆସିକି ବସି ସାରିଲେଣି। ଆଉ ଇଏ ହେଉଛି ଆମ ରୁମ୍, ଏଇଟା ଆମେ ରୁମ୍ ନିଆହେଇଛି। ବାକି ଏଇଠି ରହିବୁ, ଏଇଠି ଫ୍ରେଶ୍ ହେଇକି ସମୁଦ୍ର କୂଳକୁ ବର୍ତ୍ତମାନ ଯିବୁ। ତ ଫ୍ରେଣ୍ଡସ୍, ଆମେ 2 ଦିନ ପାଇଁ ଏ ରୁମ୍ ବୁକ୍ କରିଦେଇଛୁ। ବାକି ପ୍ରାଇସ୍ ଥିଲା 1400 ଟଙ୍କା, ତ ଅଧିକ ଅଛି। ତ ଯାହା ବି ହଉ, ଆମକୁ ବହୁତ ହି ଭଲରେ ଭଲରେ ରୁମ୍ ମିଳିଗଲା। ତ ବର୍ତ୍ତମାନ ଫ୍ରେଶ୍ ହେଇକି ଚାଲନ୍ତୁ ଯିବା ସମୁଦ୍ର କୂଳକୁ ଗାଧେଇତେ।
ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଗାଧେଇବା ଲାଗି ଯାଉଛୁ ସି ବିଚ୍ କି। ଆପଣ ଦେଖିବ ସି ବିଚ୍ ରେ ପହଞ୍ଚିକି ଗାଧେଇ ବହୁତ ଇଣ୍ଟରେଷ୍ଟ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଉଛି ସମୁଦ୍ରରେ ଲହରୀ ଭାଙ୍ଗି। ବାକି ଚାଲନ୍ତୁ ଆପଣ ଦେଖିବେ ଯେ ଫାର୍ଷ୍ଟ ଟାଇମ୍ ତ ସମୁଦ୍ରରେ ଗାଧେଇକି ଲହରୀ ଭାଙ୍ଗି।
ସୋ ଫ୍ରେଣ୍ଡସ୍, ମୁଁ ଏବେ ରୁମ୍ରୁ ଏକ୍ଜିଟ୍ ନେଇଯାଇଛି, ତ ରୋଡ଼ରେ ଆସି ପହଞ୍ଚି ଯାଇଛି। ତ ଆମ ଫ୍ୟାମିଲି ମେମ୍ବର ମାନେ ସବୁ ଆଗରୁ ଚାଲିଲେଣି, ଗାମୁଛା ଫାମୁଛା ପକେଇକି ସବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ସବୁ ଚାଲିଲେଣି ତ ଗାଧେଇବା ଲାଗି ସମୁଦ୍ର କୂଳରେ। ତ ମୋର ତ ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସମୁଦ୍ରରେ ଲହଡ଼ି ଭାଙ୍ଗିବି। ଦେଖିବା ଚାଲନ୍ତୁ ଲହଡ଼ି ସବୁ କେମିତି ଭଙ୍ଗା ହୁଏ, କେମିତି ସବୁ ଗାଧା ହୁଏ, ସବୁ ଏନ୍ଜୟ ହୁଏ କେମିତି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଆସିକି ସମୁଦ୍ର ପାଖରେ ଆସି ପହଞ୍ଚି ଯାଇଛୁ। ଆମେ ଆଜି ବହୁତ ହି ଏକ୍ସାଇଟେଡ୍ ଅଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆଜି ଗାଧେଇବାର ଅଛି ସମୁଦ୍ରରେ। ତ ଲହଡ଼ି ଭାଙ୍ଗିବାର ଅଛି, ଦେଖିବା ଆଜି କେତେ ଲହଡ଼ି ଭାଙ୍ଗୁଛୁ। ବାକି ପଛରେ ସବୁ ନନା ଭାଉଜ ସବୁ ଆସୁଛନ୍ତି। ବାକି ଚାଲନ୍ତୁ ଦେଖିବା, ଗାଧେଇବା, ଆଜି ଏନ୍ଜୟ ନେବା।
ଚାଲନ୍ତୁ ସାଙ୍ଗମାନେ,
ବାକି ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆପଣ ମାନେ ବହୁତ ଦୂରରୁ ପୁରା ବହୁତ ହି ଫାଣ୍ଟାଷ୍ଟିକ ଲୁକ୍ ଗୋଟେ ଆସୁଛି, ବହୁତ ହି ବେଟର ଲୁକ୍ ଆସୁଛି।
ଫାଇନାଲି ଆମେ ପହଞ୍ଚି
ଆଉ ସମୁଦ୍ର ଲହରୀ ବହୁତ ଜୋର ଆସୁଛି।
ଏଇଭଳିଆ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ ଦେଖନ୍ତୁ କେତେ ଲୋକ ସବୁ ଭିଡ଼ ଲାଗିଛି। ଏଠି ପ୍ରତିଦିନ ହିଁ ଭିଡ଼ ଲାଗେ, କାହିଁକିନା ସମୁଦ୍ର କୂଳ ପାଖରେ ପବନ ବହୁତ ଜୋର ଦେଉଥାଏ। ଆଉ ଲୋକମାନେ ସବୁ ଆସିକି ଏଠି ବସନ୍ତି, ତାଙ୍କ ମନ ପୁରା ଫ୍ରି ହେଇଯାଏ। ବହୁତ ଲୋକ ଦେଖନ୍ତୁ ଆଜି ଆସିଛନ୍ତି, ଗାଧଉଛନ୍ତି ସମସ୍ତେ, ପୁରା ଏନ୍ଜୟ, ପୁରା ଏ ଜୀବନଟାକୁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଦେଇକି ଏନ୍ଜୟ କରୁଛନ୍ତି ଏ ଜୀବନ। ତ ଆମେ ବର୍ତ୍ତମାନ ଆଜି ଆସିଛୁ ଗାଧେଇ ଆସିବା। ଦେଖନ୍ତୁ ସାମ୍ନାରେ ପଇଡ଼ ସବୁ କେମିତି ରହିଛି। ଗାଧେଇବୁ, ପଇଡ଼ ପାଣି ପିଇବୁ, ଥଣ୍ଡା ହେବ, ଫେର ମେଡ଼ିସିନ ଖାଇବୁ। ଆଉ ବାକି ଦେଖନ୍ତୁ ପାଣି, ଦେଖନ୍ତୁ କେଡ଼େ ଜୋର ସମୁଦ୍ରର ଲହଡ଼ି କେଡ଼େ ଜୋର ଅଛି। ଇଏ ପାଣି ବହୁତ ଲୁଣିଆ, ବାକି ବହୁତ ହି ସୁନ୍ଦର ଲୁକ୍ ଆସୁଛି। ବାକି ଆସନ୍ତୁ ଦେଖିବା, ଏନ୍ଜୟ କରିବା ଆଉ ଗାଧେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ ଲହରୀ କେଡ଼େ ଜୋର ବଢ଼ି ବଢ଼ି ଆସୁଛି। ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଆସିଛି ଆଜି, ତ ଫିଲିଙ୍ଗସ୍ ବହୁତ ହି ଭଲ ଲାଗୁଛି। ତ ଆମେ ଗାଧେଇବୁ ଏଠି, ଗାଧେଇଲା ପରେ ଏନ୍ଜୟ ନେବୁ, ମଜା ନେବୁ। ଦେଖି ଆପଣଙ୍କୁ ଦେଖେଇବୁ ଗାଧେଇଲା ପରେ। ୱାଓ, ଖାଲି ଦୂରରୁ କେତେ ଜୋର ଦେଖନ୍ତୁ, କେତେ ଦୂରରୁ ଦେଖନ୍ତୁ ଲହରୀ ଭାଙ୍ଗି ଭାଙ୍ଗି ଆସୁଛି।
ଫାଇନାଲି ଆମ ଘର ପାଖକୁ ଆସିଯାଇଛି।
ଦେଖନ୍ତୁ ଡର ଲାଗୁଛି।
ଏ ଭାଇ ରେ,
ଆଉ ସେଠି ଅଛି କି ଯେତେ ଲୋକ ଦେଖିବ ତ ସମୁଦ୍ର ଯେତେ ଜୋର ଲହରୀ ଆସିବ। ଆଉ ଗୋଟେ ବହୁତ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବର୍ଷା ପାଗ ବି ଉଠେଇଛି ଟିକେ, ମୌସମ ଆଜି ବହୁତ ବେଟର ଆସୁଛି। ବାକି ଗାଧେଇ ଆପଣ ଦେଖିବୁ। ଯାଅ ଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ଝିଅ ଗୋଟେ ବର୍ତ୍ତମାନ ଭାସି ଯାଉଥିଲା ବର୍ତ୍ତମାନ ଲହଡ଼ିରୁ, ତ ତା ସାନମା ତାକୁ ଧଇଲେ। ତ ଲହଡ଼ି ବର୍ତ୍ତମାନ ଜୋର ଆସୁଛି, ସବୁ ପଳେଇ ଆସୁଛନ୍ତି।
ତ ଏ ସମୁଦ୍ର ଗୋଟେ ଭଲ ଗୁଣ, ତ ସିଏ କିଛି ପାଖରେ ରଖେନି, ଯାହା ତାକୁ ଦବ ସିଏ ଫେରେଇ ଦବ। ଆଉ ଗୋଟେ ଭଲ ତାର ଭଲ ଗୁଣ ହେଉଛି, ଯେତେ ଲୋକ ଦେଖିବ ତ ଲହଡ଼ି ସିଆଡ଼େ ମାଡ଼ି ମାଡ଼ି ଆସିବ। ତ ବାକି ବର୍ତ୍ତମାନ ଆମେ ଆସିକି ତ ଏନ୍ଜୟ କଲୁ, ବହୁତ ହି ଭଲ ଲାଗିଲା। ତ ମୋତେ ଭଲ ଲାଗୁଛି, କାହିଁକିନା ପୁରୀ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଯେହେତୁ ମୋତେ ଭଲ ଲାଗିବ। ସମସ୍ତେ ଆପଣମାନେ ଆସନ୍ତୁ ପୁରୀକି, ଏନ୍ଜୟ କରନ୍ତୁ। ବହୁତ ହି ଭଲ ଭଲ ଜାଗା ଅଛି, ଭଲ ଭଲ ପ୍ଲେସ୍ ଅଛି। ତ ଆପଣମାନେ ଛେକିଆ ଥର ଆସିକି ପହଞ୍ଚିବ ମାନେ ଏଇଠି, ତ ଦ୍ୱିତୀୟ ଥର ଯିବା ଲାଗି ଆପଣଙ୍କ ମନ ବି ହେବନି ଛାଡ଼ିକି ଏ ଜାଗା, ଏଇ ପ୍ଲେସ୍ ଯିବା ଲାଗି। ତ ବାକି ଏବାରେ ଆମେ ନେକ୍ସଟ ଗାଧେଇବୁ। ବାକି ଚାଲନ୍ତୁ, ଆପଣମାନେ ଦେଖିବା ଆଗକୁ ସବୁ କ'ଣ କ'ଣ ସବୁ ହେଉଛି। ପାଣିର ଆପଣମାନେ ଆବାଜ ଶୁଣିପାରୁଥିବେ, ଦେଖନ୍ତୁ କେଡ଼େ ଜୋରେ ପାଣି ଆସୁଛି। ଦେଖନ୍ତୁ ମାଡ଼ିକି ଯେମିତି ବାଘର କ'ଣ ଗର୍ଜନ କରି ପାଣି ଆସୁଛି। ତ ଇଏ ଲହଡ଼ି ବହୁତ ଜୋରେ ଆସୁଛି, ଯେମିତିକି ସପ୍ତଫଣା ନାଗ ଆସୁଛି, ଆଉ ପୁରା ବହୁତ ଜୋରେ ଲହଡ଼ି ଆସୁଛି, ଦେଖିଲେ ଭୟ ଲାଗୁଛି। ତ ବାକି ସାମ୍ନାରେ ଦେଖନ୍ତୁ ଆପଣ ଉଟର ଲୋକ ସବୁ ବସୁଛନ୍ତି, ଉଟର ବୁଲୁଛନ୍ତି ସବୁ, ବହୁତ ଭଲ ଲାଗୁଛି। ଆଉ ବହୁତ ଫେସିଲିଟି ମଧ୍ୟ ହେଇଛି ଲୋକମାନେ ବସିବା ଲାଗି। ଏଠି ସବୁ ପର୍ଯ୍ୟଟକ ମାନେ ଯେଉଁ ଆସୁଛନ୍ତି, ବସିକି ଏଠି ଆରାମସେ ଗାଧେଇ ପାରିବେ, ବସିପାରିବେ, ଖାଇପାରିବେ, ସବୁ କିଛି ଫେସିଲିଟି ହେଇଛି, ଭଲ ଲାଗୁଛି। ବାକି ଚାଲନ୍ତୁ ଦେଖିବା ଆଗକୁ ଆମକୁ ସବୁ କ'ଣ ଦେଖିତେ ମିଳୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ସାରିଛି ଦେଖନ୍ତୁ। ତ ମୋ ଗାଧେଇବା ଭିଡ଼ିଓ ଆପଣମାନେ ଦେଖିପାରିଲେନି, କାହିଁକିନା ତ ଆମେ ସାଙ୍ଗମାନେ ସବୁ ରଖିକି ଫୋନ୍ ସବୁ ରଖିକି ଗାଧେଇଲୁ। ତ ଆପଣମାନେ ଖାଲି ବର୍ତ୍ତମାନ ଦେଖନ୍ତୁ ଲୋକମାନେ ସବୁ ଯେଉଁ ଗାଧଉଛନ୍ତି, ଆଉ ମୁଁ ସେମିତି ଗାଧେଇଥିବି ଆପଣମାନେ ଭାବି ନିଅନ୍ତୁ। ଆଉ ବାକି ଗାଧୁଆ ବର୍ତ୍ତମାନ ସରିଯାଇଛି, ପୁରା ଦେହ ସବୁ ଓଦା। ବାକି ଲୁଣ ପାଣି ଥିଲା ଆଉ ଲହଡ଼ି ଭାଙ୍ଗିଲି ମୁଁ, ତ ପାଟି ଫାଟି ସବୁ ପାଣି ପଶିଲା, ପୁରା ଲୁଣ ଲାଗିଲା। ବାକି ଆମର ଗାଧୁଆ ଏବେ ସରିଯାଇଛି, ତ ଆମେ ବର୍ତ୍ତମାନ ଯିବୁ ରୁମ୍କୁ।
ଫାଇନାଲ୍ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସମୁଦ୍ରରୁ ଗାଧେଇ ପାଧେଇକି ଆସି ପୁରା ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ, ଶ୍ରୀମନ୍ଦିର ଜଗାକୁ ଦର୍ଶନ କରିବା ଲାଗି। ବାକି ଚାଲନ୍ତୁ ଦେଖିବା, ଆମେ ଏଠି ଆମ ସବୁ ଜଗାକୁ ଦେଖିତେ ପାଉଛୁ କେମିତି ସବୁ ଭିଡ଼ ଲାଗିଛି ଏଠି, କ'ଣ କ'ଣ ସବୁ ପଡ଼ିଛି ଆପଣମାନଙ୍କୁ ଦେଖେଇବୁ। ବାକି ରେଡ଼ି ହେଇଛୁ ତ ବର୍ତ୍ତମାନ ଯିବା ବାକି ଅଛି। ବାକି ଚାଲ ଯିବା, ଦେଖିବା ଆପଣ ସବୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ଆସିକି ପୁରୀ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଶ୍ରୀମନ୍ଦିର ବି ଦେଖାଯାଉଛି ସବୁ। ସେଇ ଚକା ଆଖି ଜଗନ୍ନାଥ ପୁରା କାଳିଆ ଠାକୁରଙ୍କର ଇଚ୍ଛା, ସେଇ ଚାହିଁଲେ ବୋଲି ମୁଁ ଆସିକି ପହଞ୍ଚି ପାରିଲି ତାଙ୍କ ଧାମରେ। ତ ଆଉ ଆମେ ବର୍ତ୍ତମାନ ତାଙ୍କ ମନ୍ଦିର ପାଖକୁ ଯିବୁ। ତ ଏଠି ଫୋନ୍ ଏଲାଉ ନାହିଁ, ମୋବାଇଲ ଫୋନ୍ କିଛି ଏଲାଉ ନାହିଁ। ତ ଏଠି ଆମେ ଫୋନ୍ ରଖିକି ଯିବୁ। ବାକି ଆପଣମାନଙ୍କୁ ଚାରିପଟ ବାଉଣ୍ଡ୍ରି ଦେଖେଇବୁ, ବାକି ମନ୍ଦିର ଭିତରେ ତ ଆପଣମାନଙ୍କୁ କିଛି ଦେଖେଇ ପାରିବୁ ନାହିଁ, କାହିଁକିନା ଏଠି ଫୋନ୍ ବ୍ୟାନ୍ ଅଛି। ତ ବାକି ଯାହା ଆମେ ବହୁତ ଦିନ ପ୍ରୟାସ କରି କରିକି ଜଗାର ଡୋରି ଲାଗିଲା ଆଜି ଫାଇନାଲ୍ ଆସି ପହଞ୍ଚି ଯାଇଛି ମନ୍ଦିର ଶ୍ରୀମନ୍ଦିର ପାଖରେ। ସେଇ ଜଗନ୍ନାଥ ସ୍ୱାମୀ ତାଙ୍କ କୃପା ହେଲା ବୋଲି ଆମେ ଆସିଲୁ। ତ ବହୁତ ଲୋକ ବି ଆଜି ଆସିଛନ୍ତି, ଭିଡ଼ ବି ବହୁତ ଲାଗିଛି। ତ ପ୍ରତିଦିନ ଭିଡ଼ ଲାଗେ, ଏଇଟା ଅବଭିୟସଲି କଥା। ତ ଆପଣମାନେ ଯଦି ଆସିଥିବେ ଆଗରୁ କେବେ ଦେଖିଥିବେ, ସବୁଦିନ ଭିଡ଼ ଲାଗେ। ତ ବାକି ଚାଲନ୍ତୁ ଯିବା, ପ୍ରବେଶ କରିବା, ଏଣ୍ଟ୍ରି କରିବା। ବାକି ଆପଣମାନେ ସବୁ ଦେଖିବା ଭିତରେ ସବୁ କ'ଣ କ'ଣ ସବୁ ହେଇଛି, ସଜା ହେଇଛି କେମିତି କେମିତି ସବୁ ଲୁକ୍ ଆସୁଛି, ଆପଣମାନେ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଗେଟ୍ରେ ଏଣ୍ଟ୍ରି କରିଯାଇଛୁ। ତ ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ ତିନି ରଥ ଯେଉଁ ଅଛି, ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ନନ୍ଦିଘୋଷ ରଥ, ଦେବଦଳନ ରଥ ଆଉ ତାଳଧ୍ୱଜ ରଥ ତ ଏବେ ବି ଅଛି, ତ ସେ ଖୋଲା ହେଇନାହିଁ ଏପର୍ଯ୍ୟନ୍ତ। ବାକି ଲୋକମାନେ ସବୁ ଆସିକି ଏଠି ଭିଡ଼ିଓ ଫିଡ଼ିଓ ଆଉ ଫଟୋ ଫଟୋ ଉଠାଉଛନ୍ତି। ତ ଫୋନ୍ ଏଠିକି ଏଲାଉ ଅଛି, ବଟ୍ ମନ୍ଦିର ଭିତରକୁ ଏଲାଉ ନାହିଁ। ତ ବାକି ଦେଖନ୍ତୁ ଗାର୍ଡେନ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାର୍ଡେନ୍ ସଜା ହେଇଛି। ଆଉ ଆମେ ଯାଇକି ସିଂହଦ୍ୱାର ମନ୍ଦିର ପାଖରେ ପହଞ୍ଚିବୁ, ଏଠି ଦେଖେଇବୁ। ଆପଣମାନେ ଦେଖିଥିବେ ଏଠି ସିଂହଦ୍ୱାର ଦରଜାରେ ତ ଅଧିକ ଲୋକ ଭିଡ଼ ଲାଗନ୍ତି, କାହିଁକିନା ତ ମେନ୍ ଗେଟ୍ ସେଇଠି ଥାଏ ନା, ସବୁ ଲୋକମାନେ 22 ପାହାଚ ଦେଇ ଯାଆନ୍ତି। ତ ଆଉ ଏଠି ଗରୁଡ଼ ସ୍ତମ୍ଭ ବି ଥାଏ, ସବୁ ଲୋକମାନେ ଦୀପ ଜାଳନ୍ତି ଆସିକି। ତ ବାକି ଚାଲନ୍ତୁ ଦେଖିବା କ'ଣ ଅଛି ଏଠି। ଦେଖିପାରୁଥିବେ ସାଙ୍ଗମାନେ କେତେ ଲୋକ ଦେଖନ୍ତୁ ଭିଡ଼ ଲାଗିଛନ୍ତି ଏବଂ ଦୀପ ଜାଳୁଛନ୍ତି। ବାକି ଆପଣ ଚାଲନ୍ତୁ ଦେଖିବେ, ଜୁମ୍ କରି ଦେଖେଇବି। ଜଗନ୍ନାଥ ମୂର୍ତ୍ତି ଦେଖୁଥିବେ ସେଇ ଫ୍ରଣ୍ଟରୁ ସିଂହଦ୍ୱାର ମନ୍ଦିରରୁ, ତ ଯୋଉ ଫ୍ରଣ୍ଟରେ ଥାଆନ୍ତି ଜଗନ୍ନାଥ, ତ ସେ ତାଙ୍କ ମୂର୍ତ୍ତି ରଖି ଯୋଉ ପୂଜା ହୁଏ ସେକୁ ବି ଆପଣ ଜୁମ୍ କରି ଚାଲନ୍ତୁ ଦେଖେଇଦେବା। ତ ଆପଣ ଦେଖିପାରୁଥିବେ ଏଇ। ତ ବାକି ଆସନ୍ତୁ ଟିକେ ଚାରିପଟେ ବୁଲିଯିବା।
ବୁଲିକି ଦେଖିବା କ'ଣ ସବୁ ହେଇଛି। ବାକି ଏପଟେ ହେଉଛି ଦକ୍ଷିଣ ଦ୍ୱାର। ଏପଟେ ସବୁ ଲୋକମାନେ ଦକ୍ଷିଣ ଦ୍ୱାର ଦେଇକି ଆସନ୍ତି, ଏକ୍ଜିଟ୍ ହୁଅନ୍ତି। ତା ସହିତ ମାନେ ସାଙ୍ଗମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ ଗାର୍ଡେନ ରକର ହେଇଛି, ଲୋକମାନେ ସବୁ ଆସିକି ବସିବେ ଏଠି। ତ ଗଭର୍ଣ୍ଣମେଣ୍ଟ ବହୁତ ହି ଭଲ କାମ କରୁଛି, ଯାହା କାମ କରୁଛି ଗଭର୍ଣ୍ଣମେଣ୍ଟ ତ ଭଲ କାମ କରୁଛି। ଲୋକମାନେ ସବୁ ଆସିକି ଏଠି ସୁରକ୍ଷିତରେ ବସିପାରିବେ, ପାଣି ପିଇବା ଲାଗି ବି ସବୁ ସୁବିଧା ହେଇଛି ଏଠି। ତ ଗାର୍ଡେନ ବନେଇକି ବହୁତ ହି ଭଲ ବ୍ୟୁଟିଫୁଲ ଲୁକ୍ ଆସୁଛି। ତ ବାକି ଲୋକମାନେ ସବୁ ଆସିକି ଏଠି ଏନ୍ଜୟ କରୁଛନ୍ତି, ମଜା ନେଉଛନ୍ତି। ତ ପୁରୀ ଧାମ ଏକ ତୀର୍ଥସ୍ଥଳ, ତାକୁ ତୀର୍ଥସ୍ଥଳ ରକମର ବନା ବି ଯାଇଛି। ବାକି ବହୁତ ହି ଭଲ ଲାଗୁଛି। ତ ଦିଲ ପୁରା ସୁକୁନ ସୁକୁନ ହେଉଛି, ଛାଡ଼ି ଯିବା ଲାଗି ତ ଏଇ ଜାଗା ଇଚ୍ଛା ହିଁ ହେଉନାହିଁ। ବାକି ଆଜି ଗୋଟେ ନୂଆ ଫିଲିଙ୍ଗସ୍ ଅନୁଭବ ହେଉଛି। ତ ଜଗାକୁ ଦେଖିଲା ପରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଆପଣମାନେ ନିଶ୍ଚୟ ଆସନ୍ତୁ, ଏଇ ପୁରୀର ଜାଗା ଦେଖନ୍ତୁ। ବାକି ଆପଣମାନଙ୍କୁ ଟିକେ ରାତିର ଭିଡ଼ିଓ ଦେଖେଇଦେବି, ଆସନ୍ତୁ ରାତିରେ କେମିତି ଦେଖା ହୁଏ। ତ ଭିଡ଼ିଓକୁ ମୁଁ ପଜ୍ କରିଦେଇଥିଲି ଏବଂ ରାତିରେ ଏଇ ଭିଡ଼ିଓ ସୁଟିଂ କରିଛି ମୁଁ। ତ ରାତି ହେଲେ କେମିତି ଲୋକ ଆସେ ସବୁ, କେତେ ଲୋକ ବି ହୁଅନ୍ତି। ରାତିରେ ବି ଲୋକ ଭିଡ଼ ହୁଅନ୍ତି, ଦିନରେ ତ ଲୋକ ଭିଡ଼ ହୁଅନ୍ତି, ତ ରାତିରେ ସେମିତି ଅଧିକ ଲୋକ ଭିଡ଼ ହୁଅନ୍ତି। ତ ରାତିରେ ମୁଁ ଜଗାକୁ ଦର୍ଶନ କରିବା ଲାଗି ଆସିଥିଲି, ପୁରା ଚେପା ଚେପି ଗେଞ୍ଜରେ ବହୁତ ହି କଷ୍ଟରେ ଜଗାକୁ ଦର୍ଶନ କଲି। ଯାହା ହଉ ଜଗନ୍ନାଥ ଦର୍ଶନ କଲେ ଲାଷ୍ଟରେ ମୋତେ। ତ ବାକି ଲୋକ ମଧ୍ୟ ରାତିରେ ଆସନ୍ତି, ରାତିରେ ବି ଲୋକ ଭିଡ଼ ହୁଅନ୍ତି ଏଠି। ତ ଚାରିପଟୁ ଲାଇଟ୍ର ସୁବିଧା ହେଇଥାଏ। ତ ସାର୍ପି ମଧ୍ୟ ଏଠି ମରା ହେଇଛି ଦେଖନ୍ତୁ। ତା ସହିତ ଆପଣମାନଙ୍କୁ କହି ରଖିବି କି ଜଗନ୍ନାଥଙ୍କ ମନ୍ଦିରରେ ଦେଖନ୍ତୁ ଯେଉଁ ପତିତ ପାବନ ବାନା, ତ ଇଏ ଗୋଟେ ରହସ୍ୟମୟ କଥା କି ଯେଉଁପଟେ ପବନ ଦେଇ ହାୱା ଦିଏ ସେଇପଟେ ପତିତ ପାବନ ବାନା ଉଡ଼େ। ତ ଏହା ଏକ ବିସ୍ମୟକ କଥା, ଯାହା ଆପଣ ଦେଖିପାରୁଥିବେ। ଏହିପରି ଶ୍ରୀମନ୍ଦିର ବହୁତ ରହସ୍ୟ କଥା ଅଛି, ଯେମିତିକି ଶ୍ରୀମନ୍ଦିର ପରଛାଇ ଦେଖା ହୁଏନି କି ତାଙ୍କ ମନ୍ଦିର ଉପରେ କୌଣସି ପକ୍ଷୀ କି ଯାନବାହନ କିଛି ଉଡ଼େ ନାହିଁ। ତ ଆଉ ଏଠି ଗୋଟେ ବିଚିତ୍ର କଥା କି ଯେଉଁ ରୋଷେଇ ହୁଏ, ରୋଷେଇଶାଳାରେ ଯେଉଁ ଅବଢ଼ା ରୋଷେଇ ହୁଏ, ଏଠି ମା ଲକ୍ଷ୍ମୀ ସ୍ୱୟଂ ନିଜେ ରୋଷେଇ କରନ୍ତି। ଏମିତିକି ଗୋଟେ ଚୁଲିରେ 12 ଥାକ ହାଣ୍ଡି ବସେ। ତ ସର୍ବ ଯେଉଁ ଉପରେ ବସିଥାଏ, ପ୍ରଥମେ ଯେଉଁ ଲାଷ୍ଟ ବସିଥାଏ ଉପରେ, ତ ସେଇଟା ସର୍ବପ୍ରଥମେ ହେଇଥାଏ, ରୋଷେଇ ହେଇଯାଇଥାଏ। ଏହା ଏକ ଅଜୀବ କଥା, ପୁରୀର ରହସ୍ୟମୟ କଥା ଇଏ ସବୁ। ତା ସହିତ ମୁଁ କହି ରଖିବି କି 46 ବର୍ଷ ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ହେଇଛି, ଆପଣ ଜାଣିଥିବେ କି ଶୁଣିଥିବେ ପୂର୍ବରୁ। ତ ଏହିପରି ଅନେକ ରହସ୍ୟମୟ କଥା ଶ୍ରୀମନ୍ଦିର ରହିଅଛି। ତ ଆଜି ରାତିର ସନ୍ଧ୍ୟାର ସମୟ ବହୁତ ହି ବେଷ୍ଟ ଆସୁଛି, ସୁନ୍ଦର ଲୁକ୍ ଆସୁଛି। ତ ଏଠି ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆମେ ତ ଆଜି ଆସିଛୁ, ବୁଲିଛୁ, ଏନ୍ଜୟ କରୁଛୁ। ବାକି ନେକ୍ସଟ ଆମେ ଏଠି 2-3 ଦିନ ରହିବାର ଅଛି। ବାକି ନେକ୍ସଟ ପ୍ଲାନିଂ ବି ଅଛି, ଆପଣମାନଙ୍କୁ ଦେଖେଇବୁ। ଆଉ ଗୋଟେ ଜାଗା ଯିବାର ଅଛି, ତ ସେଇ ପ୍ଲେସ୍ର ମୁଁ ନାଁ କହିବିନି, କାହିଁକିନା ଆମେ ସେଇ ବହୁତ ହି ବେଟର ପ୍ଲେସ୍ ଯିବାର ଅଛି। ତ ଆପଣମାନେ ଖାଲି ଟିକେ ଶୁଣି ରଖନ୍ତୁ, ସେଠିକି ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଆମକୁ ସବୁ ଦେଖିବାକୁ ମିଳେ। ପ୍ଲିଜ୍ ମିସ୍ କରିବେ ନାହିଁ, କାହିଁକିନା ଆମେ ଏମିତି ଜାଗା ଯିବାର ଅଛି ନା, ତ ନା ଆପଣ କେବେ ପ୍ରଥମରୁ ଦେଖିଥିବେ, ଯଦି ଆପଣ ଦେଖିଥିବେ କିନ୍ତୁ ତା ବିଷୟରେ ପୁରା ଜାନକାରୀ ଆପଣମାନେ ପାଇନଥିବେ। ପ୍ଲିଜ୍ ସେଇ ବ୍ଲଗ୍ ଆପଣ ମିସ୍ କରିବେନି, ଆମେ ବହୁତ ଜଲ୍ଦି ଯିବାର ଅଛି ଏଠିକି। ବାକି ଆପଣମାନଙ୍କଠୁ ଏଠୁ ବିଦାୟ ନେଉଛୁ, ବାକି ଏଇଠୁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାକି ରହୁଛୁ, ନମସ୍କାର।